ଆଜି ବି ସ୍ୱାଭାବିକ ହୋଇପାରିଲାନି ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ବିଧାୟକଙ୍କ ହଟ୍ଟଗୋଳ। ରାମ ନାମ ସତ୍ୟ ନାରାରେ କମ୍ପିଲା ଗୃହ। ଶାସକ ଦଳର ଜବାବ, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ସେପଟେ ହସ୍ପିଟାଲରେ ପହଞ୍ଚି ଯାଞ୍ଚ କଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆଗକୁ ପଡ଼ିପାରେ ବଡ଼ବଡ଼ିଆଙ୍କ ପାଳି। ରାଜ୍ୟସଭା ନିର୍ବାଚନ ପରେ ସକ୍ରିୟ ବିଜୁ ଲିଗାସି। ଘନ ଘନ ବୈଠକ କରି ପ୍ରସ୍ତୁତ କରୁଛନ୍ତି ରଣନୀତି। ଚର୍ଚ୍ଚା ବଢ଼ାଇଲା ଦିଲ୍ଲୀପ ରାୟଙ୍କ ବୟାନ। ଭୋଟ ଦେବାକୁ ରାଜି ହୋଇଥିଲେ ଆଉ କେଉଁ 7 ବିଧାୟକ? ଉଠିଲା ପ୍ରଶ୍ନ, ଆଗକୁ ଦୁଇ ଭାଗ ହୋଇଯିବ କି ଦଳ? ବିଧାୟକଙ୍କ ନିଲମ୍ବନ ପରେ ନେତା ଖୋଜୁଛି କଂଗ୍ରେସ। ରମେଶ, ଦାଶରଥୀ ଏବଂ ସୋଫିଆଙ୍କ ବିକଳ୍ପ ପାଇଁ ଜିଲ୍ଲା ନେତାଙ୍କୁ ଏକାଠି କରି ଚାଲିଛି ମୁଖିଆ ଖୋଜା। ସେପଟେ ରମେଶ ଜେନାଙ୍କ ସମର୍ଥନରେ ଗଞ୍ଜାମରେ ବାହାରିଲେ କଂଗ୍ରେସ କର୍ମୀ। ଭକ୍ତ କହିଲେ, ନିଲମ୍ବନ ହଟିବାର ପ୍ରଶ୍ନ ହିଁ ଉଠୁନି। ହକ୍ ପାଇଁ ଲୋୟର ପିଏମ୍ଜିରେ ଗର୍ଜିଲେ ପାଚିକା। 7 ଦଫା ଦାବି ନେଇ ଅହୋରାତ୍ର ଧାରଣା। ଦରମା ବଢ଼ାଇବା ସହିତ 3 ମାସର ବକେୟା ଦେବାକୁ ଗୁହାରି କଲେ। ପ୍ରତିଶ୍ରୁତି ଦେଇ ଠକିଛନ୍ତି ସରକାର, ଏବେ କର ପୂରଣ। ସମର୍ଥନରେ ବାହାରିଲା ବିଜେଡି। ଅଧିକ ରୋଜଗାର ଆଶାରେ ଭିଟାମାଟି ଛାଡ଼ୁଛନ୍ତି ଲୋକେ। ବିଦେଶରେ ବନ୍ଧା ପଡ଼ିଛି ଭବିଷ୍ୟତ। ଦାଦନ ଖଟିବାକୁ ଯାଇଛନ୍ତି ଗଞ୍ଜାମ ଖଲିକୋଟ ମାଣିକ୍ୟପୁରୀ ଗାଁର ଶହ ଶହ ଯୁବକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ପରିବାର ଲୋକଙ୍କ ଭିତରେ ଛନକା। ଆତ୍ମୀୟଙ୍କ ଫେରିବା ବାଟକୁ ଅପେକ୍ଷା। ଓଡ଼ିଶାର ମାଟି ତଳେ ଲୁଚିଛି ହୀରା। ନୂଆପଡ଼ା କଲମିଦାଦରରେ ହୀରାପଥର ଖଣି ଠାବ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କଳାହାଣ୍ଡି ଜୁନାଗଡ଼ରେ ଅଛି ମାଣିକ। ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ଅଛି ସୁନା ସମେତ ମୂଲ୍ୟବାନ ଖଣିଜ। ରବି ଧାନ ପାଇଁ ଆରମ୍ଭ ହେଲାଣି ପଞ୍ଜୀକରଣ। ଏଯାଏଁ ଖରିଫ ଧାନ ବିକ୍ରି କରିନାହାନ୍ତି ରାଜ୍ୟର ବହୁ ଚାଷୀ। ମାଲକାନଗିରିରେ ହାତରେ ବିଷ ଧରି ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ। ଜଳେଶ୍ୱରରେ ସେବା ସମିତି ଆଗରେ ଉତ୍ତେଜନା। ଡେଲାଙ୍ଗରେ ନଷ୍ଟ ହେବାକୁ ବସିଲାଣି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏବଂ ଝାଳ ବୁହାଇ ବିଲରେ ସୁନାର ଫସଲ କରିଥିଲା ଚାଷୀ। ଫଳିଥିଲା ଲାଲ ଟହଟହ ଟମାଟୋ। ଅଭାବୀ ବିକ୍ରି ଯୋଗୁଁ କ୍ଷେତରେ ବୁଲାଇଲା ଟ୍ରାକ୍ଟର। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଲା ଚିନ୍ତାଜନକ ଦୃଶ୍ୟ। ଶୀତଳ ଭଣ୍ଡାର ଥାଇ ମଧ୍ୟ ଚାଲୁ ନଥିବାରୁ ପ୍ରଶାସନକୁ କଲେ ଦାୟୀ। ଆଜି ମଧ୍ୟ ଏସ୍ସିବି ନିଆଁ ତାତିରେ ଉଠିଲା ପଡ଼ିଲା ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନଛୋଡ଼ବନ୍ଧା ବିରୋଧୀ। ଗୃହର ମଧ୍ୟଭାଗରେ କରିଛନ୍ତି ହଟ୍ଟଗୋଳ। ସେପଟେ ଆଜି ପୁଣି ଏସ୍ସିବିରେ ପହଞ୍ଚି ତନାଘନା କରିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଦେଖନ୍ତୁ ଆମର ଏହି ରିପୋର୍ଟ।
ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ହଟ୍ଟଗୋଳ।
ସ୍ପିକର ମହାଶୟ,
ଗୃହରେ ରାମ ନାମ ସତ୍ୟ ହେ ନାରା। ବୁଧବାର ବିଧାନସଭା ଚାରିପଟେ କୋକେଇ ବୁଲାଇବା ପରେ ଆଜି ଗୃହରେ ପୁଣି ହଙ୍ଗାମା।
ସ୍ପିକର ମହାଶୟ,
ଗୃହକାର୍ଯ୍ୟ ଆରମ୍ଭରୁ ବିରୋଧୀ ବିଧାୟକମାନେ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି। ପ୍ଲାକାର୍ଡ ଦେଖାଇ, ଟେବୁଲ ବାଡ଼େଇ ରାମ ନାମ ସତ୍ୟ ହେ ନାରା ଦେଇ ଏସ୍ସିବି ଅଧ୍ୟକ୍ଷଙ୍କର ଗିରଫ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିଛନ୍ତି।
ଜଗତସିଂହପୁର ଜିଲ୍ଲାର
ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଗୃହରେ ପ୍ରତିବାଦ ଜାରି ରଖିବ ବୋଲି କହିଛି ବିଜେଡି। ଶୂନ୍ୟକାଳରେ ବି ଜବରଦସ୍ତ ହଙ୍ଗାମା କରିଛନ୍ତି ବିଜେଡି ଓ କଂଗ୍ରେସ ସଦସ୍ୟ। ଜବାବରେ ଶାସକ ଦଳର ସଦସ୍ୟ କହିଛନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମୃତକଙ୍କ ପାଇଁ ସରକାରଙ୍କର ଯଥେଷ୍ଟ ସମବେଦନା ରହିଛି।
ଏଠି କିଛି ଆକ୍ସନ ନାହିଁ। ତଳି ତଳିଆ କର୍ମଚାରୀ ଦି ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେଲେ ସରକାରଙ୍କ ଡ୍ୟୁଟି ଖତମ ହେଇଗଲା। ସେଠି ସସ୍ପେଣ୍ଡ କରନ୍ତୁ, ସେ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ସେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ କୁହନ୍ତୁ।
ଦାବି କରୁଛୁ, ଯେଉଁ ପର୍ଯ୍ୟନ୍ତ ଯେଉଁ 13 ଜଣ ନିରୀହ ରୋଗୀ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଗୃହ ଚାଲିବାକୁ ଦିଆଯିବ ନାହିଁ।
ସେମାନେ ଆଲୋଚନାକୁ ଆସୁନାହାନ୍ତି। ଆଜି ମୁଲତବୀ ପ୍ରସ୍ତାବ ହେଲା, କାହିଁକି ଦେଲେ ନାହିଁ ଟପିକ୍ ଯେ ଏସ୍ସିବି ଘଟଣାରେ ଆମେ ସରକାର କ'ଣ ଆକ୍ସନ୍ ନେଇଛି, ଆମେ କ'ଣ ସବୁ କରିଛୁ।
ଏସ୍ସିବିରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଯାଞ୍ଚ, ବଡ଼ ଅଧିକାରୀଙ୍କ ଛାତିରେ ଛନକା। ଏସ୍ସିବି ନିଆଁକୁ ନେଇ ତମ୍ବି ତୋଫାନ ଲାଗି ରହିଥିବା ବେଳେ ହସ୍ପିଟାଲରେ ପହଞ୍ଚି ଯାଞ୍ଚ କରିଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ନେତୃତ୍ୱରେ ଗଠିତ ଟିମ୍ ଏସ୍ସିବିରେ ଯାଞ୍ଚ କରିଛି। ସ୍ୱାସ୍ଥ୍ୟ ବିଭାଗ ସଚିବ, ଅଗ୍ନିଶମ ବିଭାଗ ଆଇଜି, କଟକ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀ ଆଇସିୟୁ ଟ୍ରମା ସେଣ୍ଟରରେ ବୁଲି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଅଗ୍ନିକାଣ୍ଡ ଦିନ କ'ଣ ଘଟିଥିଲା ତାର ତନାଘନା କରିଛନ୍ତି। ରିପୋର୍ଟ ପରେ ଅଗ୍ନିକାଣ୍ଡ ପାଇଁ ଦାୟୀ ଅନ୍ୟମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ଏତେ ବଡ଼ ବଡ଼ ଘଟଣା ଘଟିଲା, 13 ଜଣ ଲୋକଙ୍କର ଜୀବନ ଗଲାଣି। ଲୋକ ମରିଗଲେଣି ସାର୍। ସାର୍, ଟିକେ କୁହନ୍ତୁ କ'ଣ ହେଇଛି ସାର୍? ଇନଭେଷ୍ଟିଗେସନ କ'ଣ କଲେ ଟିକେ କୁହନ୍ତୁ।
ଚାଲିଛି ବର୍ତ୍ତମାନ ଜୁଡିସିଆରୀ ଇନଭେଷ୍ଟିଗେସନ।
ଆମର ଅନଗୋଇଂ ପ୍ରୋସେସ୍ ଚାଲିଛି, କିଛି କହିବା ଠିକ୍ ହେବ ନାହିଁ।
କୋଉ ଟାଇପର ନେଗ୍ଲିଜେନ୍ସି?
ଟେକ୍ନିକାଲ କମିଟିର ପ୍ରାଥମିକ ରିପୋର୍ଟ ଆଧାରରେ 4 ଜଣଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କରାଯାଇଛି। ତେବେ ବଡ଼ବଡ଼ିଆଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ସେ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁ ଓ ଅଭୟଙ୍କ ସହ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀପଙ୍କ ପୁନଃ ଉତ୍ଥାନ ଏବଂ ବିଜୁ ଲିଗାସି ପୁଣି ଥରେ ସକ୍ରିୟ ହେବା ରାଜ୍ୟ ରାଜନୀତିରେ ବଡ଼ ହଲଚଲର ସଂକେତ ଦେଉଛି। ଘନ ଘନ ବୈଠକ କରି ଆଗାମୀ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜୁ ଅମଳର ପୁରୁଖା ନେତା। ବିଜୟଙ୍କ ଘରେ ହେଉଥିବା ବୈଠକର ନିଷ୍କର୍ଷ ପଦାକୁ ଆସୁନି ସତ, ହେଲେ ଭିତରେ ଯେଉଁ ଅଙ୍କ କଷା ଚାଲିଛି ତାହା ବିଜେଡି ଉପରେ ଭାରି ପଡ଼ିପାରେ। ଦେଖନ୍ତୁ ଏ ରିପୋର୍ଟ।
ବିଜେଡି ଉପରେ ବିଜୁ ଲିଗାସିର ଆଖି। ଦିଲ୍ଲୀପଙ୍କ ବିସ୍ଫୋରକ ବୟାନ ବଢ଼ାଇଲା ଚର୍ଚ୍ଚା। କାହା ପଛରେ କିଏ ଯିବେ?
ଆଠୁ ଅଧିକ ଥିଲା, ମୋର ଥିଲା, ନାଁ କହିବିନି, ପାଖାପାଖି 18 ଜଣ ଥିଲେ ଆଉ 7 ଥିଲେ। ସେମାନେ ମୋତେ ଏବେ 3 ଜଣ ଫୋନ୍ କରିଛନ୍ତି କାଲି ଆଜି ଭିତରେ, ଭୁଲ ହେଇଗଲା ମୋତେ, ଆମକୁ ଏହା କହିଲେ, ଏବେ ସେ ଜାଣୁଛୁ ଆମେ ହେଇପାରିଲେ ବଟ୍।
ରାଜ୍ୟସଭା ନିର୍ବାଚନର ତାତି କମୁଥିବା ବେଳେ ଦିଲ୍ଲୀପଙ୍କ ଏହି ବିସ୍ଫୋରକ ବୟାନ ବିଜେଡି କ୍ୟାମ୍ପରେ ହଟଚମଟ ସୃଷ୍ଟି କରିଛି। 18 ଜଣ ବିଧାୟକ ଭୋଟ ଦେବାକୁ ରାଜି ଥିଲେ, ହେଲେ 11 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ। ଅବଶିଷ୍ଟ 7 ବିଧାୟକ ଏବେ ମନସ୍ତାପ କରୁଛନ୍ତି। ଏପରିକି ଭୋଟ ନ ଦେଇ ଭୁଲ କରିଛୁ ବୋଲି ବିଜେଡି ଶିବିରରୁ ବିଧାୟକଙ୍କର ଫୋନ୍ କଲ୍ ମଧ୍ୟ ଆସିଛି। ଆଗକୁ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ହେବ, ବିଜେଡି ଭିତରେ ବିସ୍ଫୋରଣର ଇଙ୍ଗିତ କରିଛନ୍ତି ଦିଲ୍ଲୀପ। ସଂଖ୍ୟା ନଥାଇ ଦିଲ୍ଲୀପଙ୍କ ବିଜୟ ଓ ପରେ ପରେ ଏଭଳି ବୟାନ ବିଜେଡି ଶିବିରକୁ ଶଙ୍କାରେ ପକାଇଛି। ଆଗକୁ ବିଜେଡି ଭାଗ ଭାଗ ହୋଇଯିବା ଆଶଙ୍କା କରାଯାଉଛି।
ଜିନିଷ ମୁଁ କହିପାରିବି, political dynamics of Odisha is ready for a change. Change ହେବ ନ ହେବ, କେବେ ହେବ ମୁଁ କହିବୁନି। ଗୋଟେ ସେ ମାହୋଲ ହେଇଗଲା, it's ready for a change.
18 ଜଣ ବିଧାୟକ ଟଚ୍ରେ ଅଛନ୍ତି ବୋଲି ସେ କହୁଛନ୍ତି। ଇଏ ତ ବିଜେଡି ପାଇଁ ଗୋଟେ ଏକଦମ ଚିନ୍ତାର ବିଷୟ ନିଶ୍ଚିତ ଭାବରେ। ଏତେ ସଂଖ୍ୟାରେ ବିଧାୟକ ଯଦି ଦଳୀୟ ଫୋଲ୍ଡ ଭିତରେ ନ ରହିବେ ଏବଂ ସେମାନେ ଦଳ ବିରୋଧୀ ଶକ୍ତିଙ୍କ ସହିତ ହାତ ମିଳାଇବେ, ତାହେଲେ ବିଜେଡି ତ ଯେକୌଣସି ସମୟରେ ଭୁଷୁଡ଼ି ଯାଇପାରେ।
ବିରୋଧୀଙ୍କ ପରାଜୟକୁ ନେଇ ଶାସକ ଦଳ ଯେତିକି ଉତ୍ସାହିତ ନୁହେଁ, ତାଠାରୁ ଅଧିକ ଉତ୍ଫୁଲ୍ଲିତ ବିଜୁ ଲିଗାସି ନେତା। ଦିଲ୍ଲୀପଙ୍କ ବିଜୟ ବିଜେଡିରୁ ନିଲମ୍ବିତ ଓ ଦୂରେଇ ଯାଇଥିବା ନେତାଙ୍କୁ ବୁଷ୍ଟର ଡୋଜ୍ ଦେଇଛି। ପୁଣି ଥରେ ସକ୍ରିୟ ହୋଇଛନ୍ତି ବିଜୁଙ୍କ ଅନୁଗତ। କିଛି ନୂଆ ସମୀକରଣ ସନ୍ଧାନରେ ଘନ ଘନ ବୈଠକ କରୁଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା, ବିଜେଡି ଉପରେ ପଡ଼ିଛି ଏହି ବରିଷ୍ଠ ନେତାଙ୍କ ନଜର। ଗତ କିଛି ଦିନ ହେବ ବିଜୁ ଲିଗାସି ନାଁରେ ବିଜେଡିଠାରୁ ଦୂରେଇଲେଣି ଏକାଧିକ ନେତା, ଯାହା ବିଜେଡିର ଭବିଷ୍ୟତକୁ ଆଶା ଓ ଆଶଙ୍କା ଭିତରକୁ ଠେଲିଦେଲାଣି। ସେପଟେ ବିଜେଡିରୁ ଜବାବ ଆସିଛି, ନବୀନଙ୍କ ସହ ଅଛି ପୁରା ଦଳ।
ଯେଉଁମାନେ ବି ଦେଇଛନ୍ତି, ସାହସର ସହିତ କରିଛନ୍ତି, ତାଙ୍କୁ ତ ଅଭିନନ୍ଦନ କରିବା କଥା ଯେ ଗୋଟେ ଦଳକୁ ଠିକ୍ କରିବା ପାଇଁ, ବାଟକୁ ଆଣିବା ପାଇଁ ଗୋଟେ ଅସ୍ତ୍ର ବ୍ୟବହାର କରିଛନ୍ତି। ଭାବୁଛି ସେ ଅସ୍ତ୍ରର କିଛି ପ୍ରଭାବ ପଡ଼ିବ।
ବିଧାନସଭାରେ ସେମାନେ ଅନଆଟାଚ୍ ମେମ୍ବର ହିସାବରେ ଗୋଟେ ବ୍ଲକ୍ କରିବେ, ତାଙ୍କର ନିଜର ଗୋଟେ ପରିଚୟ ତିଆରି କରିବେ, ଯାହାର ଆପ୍ରୁଭାଲ ପାଇଁ ସ୍ପିକରଙ୍କୁ ପ୍ରେୟାର କରିବେ ଏବଂ ସେଇ ସ୍ଥିତି ନବୀନ ପଟ୍ଟନାୟକ ତାଙ୍କ ଜୀବିତ ଅବସ୍ଥାରେ ଦେଖିବା ପାଇଁକି ଅପେକ୍ଷା କରନ୍ତୁ।
ନୋଟିସ୍ ସର୍ଭ କରିଦେଇଛନ୍ତି ସେମାନଙ୍କୁ ଯେଉଁମାନେ ଏଭଳି ବିଶୃଙ୍ଖଳିତ କାର୍ଯ୍ୟ କରିଛନ୍ତି। ଭାଙ୍ଗିବ ଭାଙ୍ଗିବ କିଏ? ବିଜେଡି ଭାଙ୍ଗିବ? ବିଜେଡି ଭାଙ୍ଗିବାର ପ୍ରଶ୍ନ ଉଠୁନି।
ବିଜୁ ଲିଗାସି ନେତା ଏକାଠି ହେବା ଆଗକୁ ଓଡ଼ିଶାରେ ମହାରାଷ୍ଟ୍ର ସ୍ଥିତି ସୃଷ୍ଟି କରିବନି ତ? ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାୟକଙ୍କ ନିଲମ୍ବନ ପର୍ବ ସରିଲା, ଏବେ ନେତା ଖୋଜୁଛି କଂଗ୍ରେସ। ରମେଶ, ସୋଫିଆ ଏବଂ ଦାଶରଥୀଙ୍କ ବିକଳ୍ପ କିଏ ହେବ, ସେଥିପାଇଁ କଂଗ୍ରେସ ଦଳରେ ତତ୍ପରତା ଦେଖିବାକୁ ମିଳିଲାଣି। କଂଗ୍ରେସ ମୁଖିଆ ଭକ୍ତ ନିଜେ ଏହାର ଦାୟିତ୍ୱ ନେଇଛନ୍ତି ଆଉ କହିଛନ୍ତି, ନିଲମ୍ବିତ ନେତା ଦଳୀୟ ସଂଗଠନ ନୁହେଁ, ନିଜ ସଂଗଠନ କରୁଥିଲେ, ତେଣୁ ଫରକ ପଡ଼ିବାର ନାହିଁ। ବିଧାୟକଙ୍କୁ ନିଲମ୍ବନ କରି ବିକଳ୍ପ ଖୋଜୁଛି କଂଗ୍ରେସ। ଭକ୍ତ କହିଲେ, ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼। ରମେଶଙ୍କ କାଉଣ୍ଟର, ଏକଛତ୍ରବାଦ ଚଳାଇଛନ୍ତି ପିସି ସଭାପତି। ରମେଶଙ୍କ କ୍ରସ୍ ଭୋଟିଂ, କଂଗ୍ରେସର କାର୍ଯ୍ୟାନୁଷ୍ଠାନ ଭିତରେ ଏବେ ଗଞ୍ଜାମ ରାଜନୀତିରେ ନୂଆ ଅଧ୍ୟାୟ ଲେଖିବାକୁ ପାଗ ଭିଡ଼ିଲେଣି ଭକ୍ତ ଦାସ। ଜିଲ୍ଲାର ଏକମାତ୍ର କଂଗ୍ରେସ ବିଧାୟକ ରମେଶ ଜେନାଙ୍କୁ ବାଦ୍ ଦେଇ ସଂଗଠନକୁ ଆଗକୁ ନେବାକୁ ଆରମ୍ଭ ହୋଇଛି କସରତ। ଏହି କ୍ରମରେ ଜିଲ୍ଲା କଂଗ୍ରେସ ନେତାଙ୍କୁ ଏକାଠି କରି ଆରମ୍ଭ ହୋଇଛି ନୂଆ ମୁଖିଆ ଖୋଜା ଅଭିଯାନ। ଅନ୍ୟପଟେ ରମେଶଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିବାକୁ ଜିଲ୍ଲାରୁ ଉଠିଛି ସ୍ୱର। ରମେଶଙ୍କ ବିନା କଂଗ୍ରେସ ଜିଲ୍ଲାରେ ଶୂନ ହୋଇଯିବ ବୋଲି ଚେତାଇ ଦେଇଛନ୍ତି ସମର୍ଥକ।
ଯାହାର କଡ଼ା ଜବାବ ରଖି ଭକ୍ତ କହିଛନ୍ତି, ରମେଶଙ୍କ ବିନା ଗଞ୍ଜାମରେ ହାତ ଉଠିବ ଏବଂ ହଜାର ହଜାର ରମେଶ ଜେନାଙ୍କୁ କଂଗ୍ରେସ ସୃଷ୍ଟି କରିପାରିବ। ନିଲମ୍ବନ ହଟିବାର କିନ୍ତୁ ପ୍ରଶ୍ନ ଉଠୁନି। ଭକ୍ତଙ୍କ ଏଭଳି ଆଭିମୁଖ୍ୟକୁ ଏକଛତ୍ରବାଦର ଆଖ୍ୟା ଦେଇଛନ୍ତି ରମେଶ ଜେନା।
ରମେଶ ଭାଇ ପାଇଁ ବୋଲି କଂଗ୍ରେସ ଆଜି ଅଛି ଗଞ୍ଜାମରେ। ଯଦି କଂଗ୍ରେସ ରମେଶ ଭାଇ ନାହାନ୍ତି, ରହିବେନି, ଯଦି ନିଲମ୍ବନ ହେଇଗଲେ, ସସ୍ପେଣ୍ଡ ହେଇଯାଇଛନ୍ତି, ତାପରେ କଂଗ୍ରେସ MLA ତ ଦୂରର କଥା, ଗୋଟେ ୱାର୍ଡ଼ ମେମ୍ବର ବି ଆସିବାର ସମ୍ଭାବନା ନାହିଁ।
ଯେତେବେଳେ ବିଜେପିକୁ ଭୋଟ ଦେଇଛନ୍ତି କଂଗ୍ରେସରେ ଥାଇକି, ହଟିବ କେମିତି? ତାଙ୍କୁ ବିଧାୟକକୁ ସେମାନେ କହିବାର ଥିଲା ଯେ ଭୋଟ କଂଗ୍ରେସକୁ ଦିଅ। ଗୋଟେ ବିରୋଧୀ ଦଳ ଦେଶ ବିଜେପିକୁ କେମିତି ଭୋଟ ଦେଇଦେଲେ? ଆପଣ ବିଜେଡିକୁ ଅପୋଜ କରୁଛନ୍ତି, ବିଜେପିକୁ କାହିଁ ସପୋର୍ଟ କରୁଛନ୍ତି? ତାଙ୍କ ବିନା ନାହିଁ, ହଜାରେଟା ରମେଶ ଆସିଲେ ବି ସେଇଠି ଦଳ ବନିବ, ମନେ ରଖିଥାନ୍ତୁ। ଏଇଟା କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ।
ବହିଷ୍କାର ହଉ, ନିଲମ୍ବିତ କରନ୍ତୁ, ମୋତେ କିଛି ଖାତିରି ନାହିଁ କୋ ଜିନିଷରେ। ଶୁଣନ୍ତୁ, ମୁଁ ନିଜ ଜିଲ୍ଲାରେ ମୁଁ ନିଜର କ୍ୟାଣ୍ଡିଡେଟ୍ ଦେଇକି ଜିତେଇକି ଆଣିବି, ସେ କାପାସିଟି ଅଛି। ଦଳ ମୋତେ ଆବଶ୍ୟକତା ନାହିଁ।
କ୍ରସ୍ ଭୋଟିଂ ପୂର୍ବରୁ ଗଞ୍ଜାମରେ କଂଗ୍ରେସର ନୀତି ନିର୍ଦ୍ଧାରକ ଥିଲେ ରମେଶ। ହେଲେ ଦିଲ୍ଲୀପଙ୍କୁ ଭୋଟ ଦେଇ ନିଲମ୍ବିତ ହେବା ସହିତ ଦଳୀୟ ପଦବୀରୁ ବିଦା ହୋଇଛନ୍ତି ରମେଶ। ଆଗକୁ ସଭ୍ୟପଦ ରଦ୍ଦ ପାଇଁ ଦଳ ଦାବି କରିବ ବୋଲି ଚେତାଇଛନ୍ତି ଭକ୍ତ। ଆଉ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଗଞ୍ଜାମରେ ବିଜେପିର ପ୍ରଭାବ ବିସ୍ତାର ଭିତରେ କଂଗ୍ରେସର ଏଭଳି ଆଭିମୁଖ୍ୟ ଦଳ ପାଇଁ ବୁମେରାଂ ହେବନି ତ? ଅନ୍ୟପଟେ କଟକରେ ମଧ୍ୟ ସୋଫିଆଙ୍କୁ ନିଲମ୍ବନର ବାଟ ଦେଖାଇଛି ଦଳ। ସୋଫିଆଙ୍କ କ୍ୟାମ୍ପର ହୋଇଥିବାରୁ ଜିଲ୍ଲା ସଭାପତିଙ୍କୁ ବିଦା କରିଛନ୍ତି ଭକ୍ତ। ନୂଆ ନେତୃତ୍ୱଙ୍କୁ ନେଇ ଆଗକୁ ବଢ଼ିବାକୁ ଅଙ୍କ କଷିଛି ଦଳ। ଗଜପତିରେ ମଧ୍ୟ ଦାଶରଥୀ ଗମାଙ୍ଗଙ୍କ ବିକଳ୍ପ ଖୋଜିବା ପାଇଁ ଭୁବନେଶ୍ୱରରୁ ଅବଜର୍ଭର ଯାଇଛନ୍ତି ମୋହନା। ହେଲେ କଂଗ୍ରେସକୁ ଏହା ଫାଇଦା ଦେବ ନା ଶୂନ କରିଦେବ, ତାହା ଏକ ବଡ଼ ପ୍ରଶ୍ନ।
କଂଗ୍ରେସ ପାଇଁ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ହେବ। ମାନେ କଂଗ୍ରେସ ଦଳ, ପିସିସି ସଭାପତି ଏମାନେ ସେ ଅଞ୍ଚଳରେ କିଛି ପ୍ରଭାବ ତାଙ୍କର ପଡ଼ିବ ନାହିଁ। ତାଙ୍କ ଡିସ୍କ୍ୱାଲିଫିକେସନ୍ କଥା କହୁଛନ୍ତି, ୟା ଦେହରେ ସ୍ପଷ୍ଟ ଜଣାପଡ଼ୁଛି ଡିସ୍କ୍ୱାଲିଫିକେସନର କୌଣସି ସ୍କୋପ୍ ହିଁ ନାହିଁ।
ରମେଶ ଏବଂ ସୋଫିଆଙ୍କ ବିକଳ୍ପ ଖୋଜା ଭିତରେ ଗଞ୍ଜାମ ଏବଂ କଟକରେ କଂଗ୍ରେସର ହାତ ଉଠିବ ନା ଖସିବ, ତାକୁ ଅପେକ୍ଷା। ଆସ୍କାରୁ ମନୋଜ ଗୌଡ଼, ମୋହନାରୁ ପିଣ୍ଟୁ ପ୍ରଧାନ, କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାସ୍ତାରେ ପାଚିକା। ଦରମା ବୃଦ୍ଧି ସାଙ୍ଗକୁ 3 ମାସର ଦରମା ଦେବାକୁ ଦାବି କରିଛି ସଂଘ। ବିଧାନସଭା ସାମ୍ନାରେ ଅହୋରାତ୍ର ଧାରଣା ଦେଇଛନ୍ତି। 7 ଦଫା ଦାବି ନେଇ ବିକ୍ଷୋଭ କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପାଚିକା। ଆଉ ପାଚିକାଙ୍କ ଦାବିକୁ ସମର୍ଥନ ବି କରିଛି ବିରୋଧୀ ବିଜେଡି।
ଆମର ଦାବି ପୂରଣ ହଉ, ପୂରଣ ହଉ, ସରକାର ତୁମେ ମାନି ନିଅ, ମାନି ନିଅ। ଦେଖ ଆଜି ପାଚିକା କାନ୍ଦୁଛି।
ଗୀତ ଗାଇ ସରକାରଙ୍କୁ ହକ୍ ମାଗିଛନ୍ତି ପାଚିକା। ଦରମା ବୃଦ୍ଧି ତ ଦୂରର କଥା, 3 ମାସର ଦରମା ମିଳିନଥିବାରୁ ସରକାରଙ୍କ ଉପରେ ବର୍ଷିଛନ୍ତି। ପାଚିକାଙ୍କ ଅଭିଯୋଗ, ମାସକୁ ମାତ୍ର 3000 ଟଙ୍କା ମିଳୁଛି, ଆଉ ସେଥିରେ ଚଳିବା କଷ୍ଟକର ହେଲାଣି। ଦରମା ବଢ଼ାଇବା ସହିତ ବାକି ଦରମା ଦାବି କରି ଭୁବନେଶ୍ୱରରେ ଧାରଣାରେ ବସିଛନ୍ତି ପାଚିକା। ନଜର ପକାନ୍ତୁ ପାଚିକାଙ୍କର 7 ଦଫା ଦାବି ଉପରେ। 1, 3 ମାସର ଦରମା। 2, ଏକକ ନିଯୁକ୍ତି ପତ୍ର। 3, ସରକାରୀ ମାନ୍ୟତା ଏବଂ ବୈଧ ପରିଚୟ ପତ୍ର। 4, ମାସିକ 13,860 ଟଙ୍କା ଦରମା। 5, ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ। 6, 10 ମାସ ବଦଳରେ 12 ମାସ ଯାଏଁ ଦରମା। 7, ଅବସରକାଳୀନ ଭତ୍ତା 1 ଲକ୍ଷ ଟଙ୍କା।
ଗୋଟେ ପଶୁ ପକ୍ଷୀ ମରିଲେ ତାର ଦୁଃଖ ବୁଝୁଛନ୍ତି, କିନ୍ତୁ ଗୋଟେ ଗରିବ ମା ସ୍କୁଲ ଯାଇକି 3000 ପାଇଁ ପାଣିରେ ପାଣି ହେଇକି ନିଆଁରେ ନିଆଁ ହେଇକି କଟୁଛି। କ'ଣ ଆମ ଦୁଃଖ ଦେଖାଯାଉନି କି ଡବଲ ଇଞ୍ଜିନ୍ ସରକାରକୁ?
ଆମର ପିଲାମାନଙ୍କୁ କାଲି ସେମିତି ଛାଡ଼ି ଦେଇଛୁ, ଆଉ କ'ଣ କରିବୁ? ଏ ବର୍ଷ ଆମର ପିଲା ଗୋଟେ 10th ଇଏ କରିକିରି ରହିଯାଇଛି ଘରେ, ଘରେ ରହିଯାଇଛି। ପଇସା ଥିଲେ ତ ମୁଇଁ କଲେଜ ଫଲେଜ ଜଏନ୍ କରିବି, ମୁଇଁ କେଉଁଠି ଜଏନ୍ କରିପାରି ନାହିଁ, ସେମିତି ଛାଡ଼ି ଦେଇଛି ଘରେ।
ବୁଧବାରଠାରୁ ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା ଦେଇଛନ୍ତି। ରାସ୍ତାରେ ହିଁ ବିତୁଛି ରାତି, ଆଉ ଭୀଷଣ ଗରମରେ ଦିନ ତମାମ ବସିଛନ୍ତି ପାଚିକାମାନେ। ହୋଟେଲରୁ କିଣି ଖାଇବା ସମ୍ଭବ ହେଉନଥିବାରୁ କିଏ ସାଥିରେ ପଖାଳ ଏବଂ ମୁଢ଼ି ଧରି ଆସିଛି ତ ଆଉ କିଏ ତୋରାଣୀ ପିଇ ମୁଢ଼ି ଖାଇ ଧାରଣାରେ ବସିଛନ୍ତି। ଗତ ବର୍ଷ ବି ଏଭଳି ଧାରଣାରେ ବସିଥିଲେ ପାଚିକାମାନେ। ନୂଆ ବର୍ଷରେ ନୂଆ ବ୍ୟବସ୍ଥା ହେବ ବୋଲି ପ୍ରତିଶ୍ରୁତି ପାଇଥିଲେ, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହିଁ ରହିଯାଇଥିବାରୁ ସରକାରଙ୍କୁ ଘେରିଛି ବିରୋଧୀ ବିଜେଡି।
ଆମେ ତ ହଷ୍ଟେଲ ମାନଙ୍କରେ ରାନ୍ଧୁଛୁ, ଆମର 400 ପିଲା ଅଛନ୍ତି, ଆମେ 50 କେଜି ଚାଉଳ ରାନ୍ଧୁଛୁ, ଆମର ଅଣ୍ଟା ଯାକ ଭାଙ୍ଗି ଯାଉଛି ସାର୍।
ଏମିତି ଭୂତେଇଛନ୍ତି ଅଙ୍ଗନବାଡ଼ିକୁ 50 ବର୍ଷ ଧରି, ସରକାରୀ ମାନ୍ୟତା ଦେଉନାହାନ୍ତି। ଆଙ୍କୁ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଦାବି କରିବ, ମୋ ସ୍କୁଲ ବିଭାଗକୁ ନେଇଯିବ। ଯଦି ରାଜ୍ୟ ସରକାର ଦାବି କଲା ଆଉ କେନ୍ଦ୍ର ସରକାର ସହଯୋଗ କଲା, ପାଠ ସରିଲା।
ପାଚିକାଙ୍କର ଦାବି କେବେ ପୂରଣ ହେବ ସେ ଉତ୍ତର କାହା ପାଖରେ ନାହିଁ, କିନ୍ତୁ ସରକାର ନ ଶୁଣିଲେ ଧାରଣାସ୍ଥଳ ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ପାଚିକା ସଂଘ।
ଏ ଚିତ୍ର ହୁଏତ ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ ଯଦି ଦେଖୁଥିବେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୁହାରି କରୁଛନ୍ତି କି ଆମ ଦୁଃଖ ବୁଝ, ଆମ ସମସ୍ୟାର ସମାଧାନ କରିଦିଅ, ମାତ୍ର 80 ଟଙ୍କାରେ ଚଳିବା କଷ୍ଟ ହେଉଛି, ପଇସା ଆମର ବଢ଼େଇ ଦିଅ, ଏ ଗୁହାରି କରୁଛନ୍ତି ଏହି ପାଚିକାମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ବିଦେଶରେ ଦୁଇ ପଇସା ଅଧିକ ମିଳୁଛି, ତେଣୁ ରୋଜଗାର ଆଶାରେ ଭିଟାମାଟି ଛାଡ଼ୁଛନ୍ତି ଲୋକେ। ଯେଉଁ ବଳ ବୟସ ସୁନାର ଓଡ଼ିଶାରେ ବିନିଯୋଗ ହେବା କଥା, ସେହି ବୟସରେ ସେମାନେ ଦାଦନ ଖଟିବାକୁ ବିଦେଶ ପଳାଇ ଯାଉଛନ୍ତି। ଆଉ ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ସେହିସବୁ ଦେଶକୁ ଯାଇଥିବା ଲୋକଙ୍କ ପରିବାର ମନରେ ଏବେ ଛନକା ପଶିଛି। ଗଞ୍ଜାମ ଜିଲ୍ଲା ଖଲିକୋଟର ଏକ ଗାଁ, ଯେଉଁଠୁ ପ୍ରାୟ 200 ଲୋକ ମଧ୍ୟପ୍ରାଚ୍ୟରେ ଦାଦନ ଖଟୁଛନ୍ତି, ସେହି ମାଣିକ୍ୟପୁରୀ ଗାଁରୁ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ମାଣିକ୍ୟପୁରରେ ଭୟ। ବିଦେଶରେ ବନ୍ଧା ପଡ଼ିଛି ଗାଁର ଭବିଷ୍ୟତ। ଏ ହେଉଛନ୍ତି ଖଲିକୋଟ ବ୍ଲକ ମାଣିକ୍ୟପୁର ଗାଁର ମାୟା ଗୌଡ଼। ବିବାହ ଋଣ ଶୁଝିବାକୁ ପୁଅ ବିଜୟ 4 ମାସ ହେଲା ବିଦେଶ ଯାଇଛି। ତା ଫେରିବା ବାଟ ଚାହିଁ ବସିଛନ୍ତି ପରିବାର। ଆଉ ଏ ହେଉଛନ୍ତି ସେହି ଗାଁର ଅମିରୀ ସିଂ। ତାଙ୍କ ପୁଅ ରାମ ମଧ୍ୟ 2 ବର୍ଷ ତଳେ ବିଦେଶ ଯାଇଛନ୍ତି। ରୋଜଗାର କଲେ ଘର ତୋଳିବେ, ହେଲେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଖବର ମୋବାଇଲରେ ଦେଖିବା ପରଠାରୁ ପରିବାର ଲୋକେ ଭୀଷଣ ଚିନ୍ତାରେ। ପଇସା ନ ମିଳୁ ପଛେ ପୁଅ ଫେରି ଆସୁ ବୋଲି ସେମାନେ କହିଛନ୍ତି।
ପୁଅ କହୁଛି କି ଗାଁକୁ ଯିବ ବୋଉ ବୋଲି କହୁଛି। ଆଉ
ବାକି କରିକି ପୁଅ ଯାଇଥିଲା?
ପୁଅ ବାକି କରି ଯାଇଛି, ଘର କରିକିରି ବିବାହ ବାକି କରି ଯାଇଛି। ଗଲା ମତେ ଲକ୍ଷ ଟଙ୍କା ବାକି କରି ଯାଇଛି। ମୁଁ କହୁଛି ଉପରେ ସେ କହୁଛି କି ଜାହାଜ ନାହିଁ କିନ୍ତି ଯୋଉ ଲକ୍ଷ ଟଙ୍କା ବାନ୍ଧି ଯିବାକୁ ପଡିବ, ଆଉ ଲକ୍ଷ ଟଙ୍କା କୋଉଠୁ ଆଣି?
ବଡ଼ ପୁଅ ଯାଇଛି ଯୋଡ଼ାଣ, ସାନ ପୁଅ ଡୁବେରେ ଅଛି।
କେବେଠୁ ଗଲେଣି?
ଗଲାଣି 2 ବର୍ଷ ପାଖଉଛି। ପିଲା କାନ୍ଦୁଛନ୍ତି, ଆମେ ଏଇଠି ଏମିତି ପଡ଼ିଲୁ, କେମିତି ଯିବୁ, କେମିତି ବାକି ବକର ସୁଝା ହବ। ଆମ ପିଲାମାନେ ଏତେ ଦୁଃଖରେ ଅଛନ୍ତି, ଆମ ଦି ଦୁଃଖ ନାଗିବନି? ବୋପା ରାଇଜ ନାହିଁ କି ମା ରାଇଜ ନାହିଁ, କୋଉ ଦେଶରେ ଯାଇକିରି ପିଲେ ହଇରାଣ ହଉଛନ୍ତି।
ପୁରା ଗଞ୍ଜାମ ଜିଲ୍ଲାରେ ଖଲିକୋଟ ସର୍ବାଧିକ ଦାଦନ ପ୍ରବଣ ବ୍ଲକ। କେବଳ ଏ ମାଣିକ୍ୟପୁର ଗାଁରୁ ପାଖାପାଖି 500 ଯୁବକ ବିଦେଶରେ କାମ କରିବାକୁ ଯାଇଛନ୍ତି। Abu Dhabi, Dubai, Oman, Qatar, Kuwait, Bahrain ଏବଂ ସାଉଦି ଆରବରେ 200ରୁ ଅଧିକ ଖଟୁଛନ୍ତି। ଏପଟେ ଗାଁରେ ଜମି ଶୁଖିଲା ପଡ଼ିଛି। ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଲୋକଙ୍କୁ କାମ ମିଳୁଥିବା ପ୍ରଶାସନ କହୁଛି, ହେଲେ ବାସ୍ତବତା ମାଣିକ୍ୟପୁରକୁ ଦେଖିଲେ ବୁଝାପଡ଼ୁଛି।
ମୋ ପୁଅ ଫୋନ କରୁଛନ୍ତି ଯେ କହୁଛନ୍ତି ତ ବମ୍ ପଡୁଛି ବୋଲି। ଆଉ ଭୟ ଭିତରେ ନାହିଁ, ଆଉ କଣ ଅଛନ୍ତି, ଭୟ ହଉଛନ୍ତି, ଡରି ଅଛନ୍ତି କମ୍ପାନୀ ଭିତରେ। ଆଉ କଣ କରିବୁ, ଆଉ ଭୟ କଲେ ଆଉ ତାଙ୍କେ ଯାଇଛନ୍ତି ତ ଦୁଃଖ କଷ୍ଟ ପାଇଁ ରହିଲେ, ଆଉ ସେଥିରେ ଡରିଲା କଣ କରିବା, ଆଉ ଯାହା ହବ ଦେଖାଯିବ।
ଗାଁର ଯେତିକି କଲଚରାଲ ଫଙ୍କସନ୍ ଯାହା ବି ସବୁକିଛି ପରିବାର ସମସ୍ତଙ୍କୁ ଦୂର କରି ସେ ବାହାରେ ରହୁଛି, ବିଭିନ୍ନ ପ୍ରକାର କଷ୍ଟ ବି ହେଉଛି ସମସ୍ତଙ୍କୁ, କିନ୍ତୁ ଭଗବାନଙ୍କର ଇଚ୍ଛା ଯାହା ଥିବ ସେୟା ହବ। ଆଶା କରୁଛୁ ସମସ୍ତେ ଖୁସିରେ ରହିବେ।
ଯେଉଁମାନେ 2036 ବିକଶିତ ଓଡ଼ିଶାରେ ଶ୍ରମ ଦେଇଥାନ୍ତେ, ସେମାନେ ଏବେ ମଧ୍ୟପ୍ରାଚ୍ୟରେ ମୂଲ ଲାଗୁଛନ୍ତି, କାରଣ ସେମାନଙ୍କ ପାଖରେ ପରିବାର ଚଳାଇବା ପାଇଁ ଆଉ କିଛି ବାଟ ନାହିଁ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।
ରତ୍ନପ୍ରସୂ ଓଡ଼ିଶା, ହୀରକ ଗର୍ଭା ଓଡ଼ିଶା, ଇଏ ଖାଲି ସାହିତ୍ୟରେ ଲେଖା ନୁହେଁ, ଏହା ପୁରା ଖାଣ୍ଟି ସତ। ଆଜି ବିଧାନସଭାରେ ଖଣିମନ୍ତ୍ରୀ ଏ ସମ୍ପର୍କିତ ତଥ୍ୟ ରଖିବା ପରେ ଓଡ଼ିଶାର ଯେଉଁ ଗାଁରେ ମିଳିଛି ହୀରାର ସନ୍ଧାନ, ସେଠାରେ ପହଞ୍ଚିଥିଲା କନକ ନ୍ୟୁଜ୍। ଦେଖନ୍ତୁ ଏ ରିପୋର୍ଟ।
ଏଇଠି ଅଛି ହୀରା ଖଣି, ମାଟି ତଳେ ଲୁଚିଛି ବହୁମୂଲ୍ୟ ହୀରା। ଏ ହେଉଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଲମିଦାଦର, ଯେଉଁଠି ବହୁ ବର୍ଷ ତଳେ ମିଳିଥିଲା ହୀରା ଖଣିର ସନ୍ଧାନ। ଆଜି ବିଧାନସଭାରେ ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା ଏଠାକାର ହୀରାପଥର ପ୍ରସଙ୍ଗରେ ଉତ୍ତର ରଖିବା ପରେ ଏହି ଗାଁରେ ପହଞ୍ଚିଥିଲା କନକ ନ୍ୟୁଜ୍।
ଆମେ ଯେଉଁ ମାଟି ଉପରେ ଅଛୁ ସେଇ ମାଟି ତଳେ ହୀରା ଅଛି। ଆଜି ବିଧାନସଭାରେ ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକ ଅନ୍ତର୍ଗତ କଲମିଦାଦର ଗ୍ରାମର ଏ ଜାଗାରେ ହୀରା ଥିବା କହିଛନ୍ତି।
2002-3 ମସିହା ବେଳକୁ ଖଣି ବିଭାଗ ପକ୍ଷରୁ ଏହି ଅଞ୍ଚଳରେ ସର୍ଭେ ହେବା ସହିତ କ୍ୟାମ୍ପ ଲଗାଯାଇ ଖୋଳାଖୋଳି ଏବଂ ଭୂତଳ ନମୁନା ସଂଗ୍ରହ ପାଇଁ ଡ୍ରିଲିଂ ହୋଇଥିଲା। ଏହାପରେ ଗାଁ ଲୋକେ ମଧ୍ୟ ସେହି ଖୋଳାଯାଇଥିବା ସ୍ଥାନରୁ ଅଳ୍ପ କିଛି ହୀରା ପାଇଥିବା ଚର୍ଚ୍ଚା ହୋଇଥିଲା। ପରେ ପ୍ରଶାସନର କଟକଣା ସହିତ ସେହି ଅଞ୍ଚଳରେ ସର୍ଭେ କାମ କିଛି ବର୍ଷ ହେବ ବନ୍ଦ ରହିଛି। ତେବେ ଆଜି ପୁଣି ସରକାର ହୀରା ଖଣି ପ୍ରସଙ୍ଗ ଉଠାଇବା ସହ ଏହାର ବୈଷୟିକ, ଅର୍ଥନୈତିକ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁଅଛି ବୋଲି ଜଣାଯାଇଛି। ଫଳରେ ଚାଷବାସ କରି ଚଳୁଥିବା ଏହି ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି।
ବଡ଼ ବଡ଼ ଗଢ଼ା କୁଡ଼ା ହେଇଥିଲା। ସେନୁ ମାଟି ବାହାର କରି ମାଇନ୍ସ ବାଲା ମାନେ ଏଟା ପୁରା ଏନ୍ତା ରଖିଥିଲେ ଗୋଟେ ଜାଗାରେ। ତାପରେ ଏଟା ପିଟିକି ଗୁଡ଼ା କରିକି ବସ୍ତାରେ ଭରିକି ସେମାନେ ପତରା ଡ୍ୟାମ୍କୁ ଦେବା ଲାଗି ନେଉଥିଲେ।
ଏଇଟା ତ ବହୁତ ଖୁସି ଲାଗ୍ସି ଆଜ୍ଞା। ହଏ ବେଶୀ ବାହାରିଲେ ବି ଲୋକମାନେ ଏନେ କିଛି କିଛି ବି ସେ କାମ ଧାମରେ ବି ତ ସେମାନେ ଲୋକ ଲଗବେ କି ସେ ଲୋକମାନେ।
କେବଳ ନୂଆପଡ଼ାରେ ହୀରା ନୁହେଁ, କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ, ଜିଲିଂବାରଠାରେ ମାଣିକ ଥିବା ଚିହ୍ନଟ ହୋଇଛି। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଆଦାସ ରାମପାଲି ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହିତ ସୁନା ଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ମଦନାସାହି କାଞ୍ଜିଆ ଅଞ୍ଚଳରେ ତମ୍ବାବାହୀ ପଥର ସହିତ ସୁନା ଥିବା ଆକଳନ ହୋଇଛି। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ଗୋପୁର ଜଳଡିହି ଅଞ୍ଚଳରେ ସୁନା ପଥର ଥିବାର ସନ୍ଧାନ ମିଳିଛି।
ଦୁନିଆରେ ସବୁଠୁ ବେଶୀ ଜେମଷ୍ଟୋନ୍ ବ୍ରାଜିଲରେ ମିଳେ, ଆଉ ବ୍ରାଜିଲ ପରେ ସେକେଣ୍ଡ ବ୍ରାଜିଲ ଆମେ ଓଡ଼ିଶାକୁ କହୁ, କାହିଁକିନା ଓଡ଼ିଶାରେ ବି ସବୁ ପ୍ରକାର ଜେମଷ୍ଟୋନ୍ ମିଳେ। କିନ୍ତୁ ଆମର ଏଠି ଗୋଟେ ଲିଗାଲି ଗୋଟେ ଜେମଷ୍ଟୋନ୍ର ମାଇନ୍ସ ନାହିଁ। ଆଉ ଆ ଉପରେ ଡିଟେଲ୍ ସର୍ଭେ ହେଲେ ଜଣାପଡ଼ିବ ଯେ କେତେ ପରିମାଣରେ ହୀରା ଅଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।